ବଲାଙ୍ଗିର ଲୋଇସିଂହା ଥାନା ଦୁମଦୁମୀ ବଜାରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ସମଲେଇ ମନ୍ଦିର ପ୍ରତିଷ୍ଠା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ସୁଶୀଲ ଧରୁଆ। ଯାତ୍ରା ପଡ଼ିଆ ନିକଟରେ ସୁଶୀଲଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ସୁଶୀଲଙ୍କ କେବଳ ମୁଣ୍ଡରେ ଆଘାତ ଲାଗିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର। ଲୋଇସିଂହା ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ବଲାଙ୍ଗିର ଲୋଇସିଂହା ଥାନା ଦୁମଦୁମୀ ବଜାରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ସମଲେଇ ମନ୍ଦିର ପ୍ରତିଷ୍ଠା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ସୁଶୀଲ ଧରୁଆ। ଯାତ୍ରା ପଡ଼ିଆ ନିକଟରେ ସୁଶୀଲଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ସୁଶୀଲଙ୍କ କେବଳ ମୁଣ୍ଡରେ ଆଘାତ ଲାଗିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର। ଲୋଇସିଂହା ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ବଲାଙ୍ଗିର ଲୋଇସିଂହା ଥାନା ଦୁମଦୁମୀ ବଜାରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ସମଲେଇ ମନ୍ଦିର ପ୍ରତିଷ୍ଠା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ସୁଶୀଲ ଧରୁଆ। ଯାତ୍ରା ପଡ଼ିଆ ନିକଟରେ ସୁଶୀଲଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ସୁଶୀଲଙ୍କ କେବଳ ମୁଣ୍ଡରେ ଆଘାତ ଲାଗିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର। ଲୋଇସିଂହା ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ବଲାଙ୍ଗିର ଲୋଇସିଂହା ଥାନା ଦୁମଦୁମୀ ବଜାରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ସମଲେଇ ମନ୍ଦିର ପ୍ରତିଷ୍ଠା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତକ ହେଲେ ସୁଶୀଲ ଧରୁଆ। ଯାତ୍ରା ପଡ଼ିଆ ନିକଟରେ ସୁଶୀଲଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ସୁଶୀଲଙ୍କ କେବଳ ମୁଣ୍ଡରେ ଆଘାତ ଲାଗିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର। ଲୋଇସିଂହା ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି।